ସ୍ୱାସ୍ଥ୍ୟ ସେବାର ନୂଆ ଯୁଗ। ବିଏସ୍କେୱାଇ କାର୍ଡ ନଥିବା ଲୋକଙ୍କ ପାଇଁ ଖୁସି ଖବର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ତୃତୀୟ ପର୍ଯ୍ୟାୟର ଶୁଭାରମ୍ଭ। ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 1 କୋଟି 10 ଲକ୍ଷ ପରିବାର। ରାଜ୍ୟର 90% ଲୋକ ପାଇବେ ମାଗଣା ଚିକିତ୍ସା। ସରକାରୀ କର୍ମଚାରୀ ଓ ଆୟକରଦାତା ବାଦ। ବଦଳିଲା କଳାହାଣ୍ଡି ବିଶ୍ୱବିଦ୍ୟାଳୟର ନାଁ। ମା ମାଣିକେଶ୍ୱରୀଙ୍କ ନାଁରେ ନାମିତ ହେଲା ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ମାଙ୍କ ନାଁରେ ନାମିତ କରିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 50 କଲେଜକୁ ନେଇ ପ୍ରତିଷ୍ଠା ହୋଇଥିଲା କଳାହାଣ୍ଡି ବିଶ୍ୱବିଦ୍ୟାଳୟ। ସରପଞ୍ଚଙ୍କୁ ବିଜେପି ବିଧାୟକ ସୁକାନ୍ତ ନାୟକଙ୍କ ଦୁର୍ବ୍ୟବହାର ପ୍ରସଙ୍ଗ। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ସରପଞ୍ଚ। ଜିଲ୍ଲା ପରିଷଦ ବିଜେପି ବିଧାୟକଙ୍କୁ ସରପଞ୍ଚଙ୍କ ଚେତାବନୀ। ବିଜେପି ବିଧାୟକଙ୍କ ମନମୁଖୀ କାର୍ଯ୍ୟକୁ କରାଯିବ ବିରୋଧ। ବିଧାୟକଙ୍କ ବିରୋଧରେ ରାଜରାସ୍ତାରେ ହେବ ଆନ୍ଦୋଳନ। କୋରାପୁଟ ନନ୍ଦପୁର ନିକଟ ପାତାଳୀ ନଦୀରେ ଡଙ୍ଗାବୁଡ଼ି ଘଟଣା। ଚାରି ନିଖୋଜଙ୍କ ମୃତଦେହ ଉଦ୍ଧାର। ପୋଲିସ, ଫାୟାର, ଓଡ୍ରାଫ୍ ଟିମ୍ର ଉଦ୍ୟମରେ ଉଦ୍ଧାର। କୁଲାରସିଂ ପଞ୍ଚାୟତ ତାନସିଂ ନଦୀ ଘାଟରେ ବୁଡ଼ିଥିଲା ଡଙ୍ଗା। ଥିଲେ ଦୁଇ ନାବାଳିକାଙ୍କ ସହ ତିନି ମହିଳା। ଉତ୍ସବରେ ଯୋଗଦେଇ ଗାଁକୁ ଫେରୁଥିବା ବେଳେ ଘଟିଥିଲା ଅଘଟଣ। ନୃଶଂସ ସ୍ୱାମୀର ବର୍ବରକାଣ୍ଡ। ସ୍ତ୍ରୀକୁ ପିଟି ପିଟି ହତ୍ୟା। ସୁବର୍ଣ୍ଣପୁର ତିଲେଇମାଲ ଗାଁର ଏ ଅଭାବନୀୟ ଘଟଣା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବଚସାକୁ ନେଇ ସ୍ତ୍ରୀ ମିତାକୁ ପିଟି ପିଟି ମାରିଲା ସ୍ୱାମୀ ଗଣପତି। ସେପଟେ ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ହଣାକଟା। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆହତଙ୍କ ଚିକିତ୍ସା। ସରିଲା ଗଞ୍ଜାମ ଚେରମାଳିଆ କେନ୍ଦୁପଦର ସେତୁ। ଗମନାଗମନ ହେବ ସହଜ। 20 କୋଟିରୁ ଅଧିକ ଟଙ୍କାରେ ସେତୁର ନିର୍ମାଣ। ଆଖପାଖର 50 ଗାଁକୁ କରିବ ସଂଯୋଗ। ଦୀର୍ଘ ଦିନର ଦାବି ହେଲା ପୂରଣ। ଡଙ୍ଗାରେ ଯାତାୟାତ କରୁଥିଲେ ଲୋକେ। ଆସିକା ଅଞ୍ଚଳର ଲୋକେ ଉପକୃତ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଐତିହ୍ୟ ବଖାଣୁଛି ଡେରାବିଶ ମହୋତ୍ସବ। ଶାସ୍ତ୍ରୀୟ ଓ ପାରମ୍ପରିକ ନୃତ୍ୟରେ କମ୍ପିଲା ମଞ୍ଚ। ବିଶିଷ୍ଟ କଣ୍ଠଶିଳ୍ପୀ ତାନସେନ ସିଂଙ୍କ ଗୀତରେ ଝୁମିଲେ ଦର୍ଶକ। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଲୋକେ। ମହୋତ୍ସବ ଦେଖିବା ସହ ମୀନା ବଜାର ବୁଲା, ଚଟପଟା ଖାଦ୍ୟର ମଜା, ଗୀତ ନାଚରେ କମ୍ପିଲା ପରିବେଶ। ଆଖିରେ ଆଖିଏ ଲୁହ। ପରିବାରକୁ ହରାଇ ହତାଶ ଝିଅ। ନା ମୁଣ୍ଡରେ ବାପାର ହାତ, ନା ଶୋଇବାକୁ ମାର କୋଳ। କେନ୍ଦ୍ରାପଡ଼ା କୁତରଙ୍ଗ ପଞ୍ଚାୟତର ଯୁକ୍ତ ଦୁଇ ଛାତ୍ରୀ ପ୍ରିୟଙ୍କାଙ୍କ ଅସରନ୍ତି ଦୁଃଖ। ଦୁଇ ଓଳି ଖାଇବାକୁ କରୁଛନ୍ତି ସଂଘର୍ଷ। ଓକିଲ ହେବାକୁ ରଖିଛନ୍ତି ଲକ୍ଷ୍ୟ। ଆର୍ଥିକ ସହାୟତା ପାଇଁ ଗୁହାରି।